ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 1। ଆଉ ବେବି ତାର ସ୍କୁଲ ପଳେଇଛି। ସକାଳୁ ଭାତ ମୁଠେଇ ବସେଇ ଦେଇଥିଲି ଆଉ ଟମାଟୋଟା ପୋଡ଼ିଦେଲି। ସେଇଆକୁ ଚକଡ଼ିକି ରସୁଣ ଲୁଣ ଟିକେ ପକେଇ, ତେଲ ଟିକେ ପକେଇ ଚକଡ଼ି ଦେଇ ଖାଇଦେଇ, ସେ ତାର ଖାଲି ପେଟରେ ମେଡ଼ିସିନ ଖାଇବ ନା, ଖାଲି ପେଟଟା ମେଡ଼ିସିନ ଖାଇଲା। ଟମାଟୋ ଟିକେ ଚକଡ଼ି ଦେଇ ଭାତ ମୁଠେ ଖାଇକି ସ୍କୁଲ ଯାଇଛି। ଆଉ ଆଜି ଡାଲି ଟିକେ କରିନାହିଁ, କାହିଁକିନା ଡାଲି ନାହିଁ, ଖାଲି ଆଳୁ, ଆଉ ତେଲ ବି ନାହିଁ, ଲଙ୍କା ବି ନାହିଁ, ତରକାରୀ ତ ହେଇପାରିବନି। ଖାଲି ଆଳୁ ଟିକେ ସିଝେଇ ଦେଇଥିଲି। ସେଇଆକୁ ମୋ ପୁଅକୁ ଗାଧେଇ ଦେଇ ସାରିକି ସେଇ ଆଳୁ ଚକଡ଼ା ଟିକେ କରିଦେଇଥିଲି। ସେ ତାକୁ ଖାଇକି ସେଇଠି ଖେଳୁଛି। ଆଉ ଇଏ ଆଉ କିଛି ଆଣିଲେନି କହିବାରୁ କହିଲେ, ଆଣିଲେ ତୁ ଖାଇବୁ କହିକି ଝଗଡ଼ା କରିଛନ୍ତି ଆଉ ଆଣିନାହାନ୍ତି କିଛି। ତାଙ୍କର ସେମାନେ ପଇସା ଥିଲେ ସେ ତାଙ୍କର ବରା ତରକାରୀ ଖାଇଦେବେ, ଆଉ ଘରେ ଥାଉ ବା ନଥାଉ ତାଙ୍କର କିଛି ଯାଏ ଆସ ନାହିଁ। କାମକୁ ଯାଇଥିଲେ କ'ଣ ଫେରିକି ଆସିଲେ, ଆସିକିରି କୁଆଡ଼େ ଯାଇଛନ୍ତି। ସକାଳେ ସେମିତି ଖାଲି ଚାହା, ସେ ଚାହା ଟୋପେ ମୁଁ ଗାଧୋଇ ଆସି ଚାହା ଟୋପେ ଖାଲି ଚାହା ପିଇଥିଲି। ଆଉ ଦେଖିବା ଯାହା ଆଣିଲେ ଆଣିବି, ନହେଲେ ନାହିଁ। ମୋ ପାଖରେ ବି ପଇସା ନାହିଁ, ମୁଁ ଆଣିବା ପାଇଁ ମୋ ପାଖରେ ବି ପଇସା ନାହିଁ। ତାଙ୍କ ଇଚ୍ଛା କ'ଣ। ଆ ପଳେଇଆ ପୁଅ। ସେମାନେ ସେ ପାଉଁରୁଟି ବୋଲ ଦେଇକି କହୁଛି, ମୁଁ ପାଉଁରୁଟି ଖାଇବି। ମୁଁ କହିଲି, ମୋ ପାଖରେ ପଇସା ଥିଲେ ତାକୁ ଦେଇଥାନ୍ତି, ମୋ ପାଖରେ ସେଥିରେ କହିବାକୁ ଗଲେ ପଇସା ନାହିଁ। ଆ ପଳେଇଆ, ସେ ଆଉ କୋଉଦିନ ଆସନ୍ତୁ ରଖିବା। ଆ ଆଇଲୁ। ଖାଇଥାନ୍ତୁ ପାଉଁରୁଟି? ଏଁ, ପାଉଁରୁଟି ଖାଇଥାନ୍ତୁ? ଆ।
ମସଲା ଅଛି?
କୌଣସି ମସଲା ନାହିଁ। କୌଣସି ମସଲା ନାହିଁ।
ଲଙ୍କାଗୁଣ୍ଡ ନାହିଁ?
ନା।
ଲଙ୍କାଗୁଣ୍ଡ ନାହିଁ?
ଲଙ୍କାଗୁଣ୍ଡ ନାହିଁ କି ତେଲ ନାହିଁ କି ଲଙ୍କା ନାହିଁ, କିଛି ନାହିଁ।
ଆଉ ଦେ କର କର ର ମାଣିକ, ଏଇ ଶୁଣ, ରହ ଟିକେ, ମୁଁ ପଇସା ନେଇକି ଆସେ ଟିକେ।
ଚିକେନ ଆଣି ଖାଇବାକୁ ଇଚ୍ଛା ହେଉଛି, କାହିଁ ପରିବା ପକେଟେ ଘରକୁ ଆଣିବାକୁ ଇଚ୍ଛା ନାହିଁ। ଆଣିବା ପାଇଁ ପଇସା ଅଛି।
0 1 9 0 1 9 0 1
ହଁ, କର୍ଜ ବାଜ କରି ଚିକେନ ଖାଅ, କିନ୍ତୁ ଘରେ ଆଉ କିଛି ନଥାଉ।
1 9 0 1 9 1 1 9।
ଏରେ ପକେଇଲା ସାର୍ଟ ରେ।
0। କଳା କଳା ଦେଖାଉଛି, କଣ କଳା?
ପାଣି।
ସାଙ୍ଗମାନେ, ଏଠି ଆଗ ଚିକେନ ତରକାରୀ ପାଇଁ ଆଗ ଟିକେ ପିଆଜ ଭଲ କରି ଆଗ ଭାଜିଦେବି। ତା ବାପା ଦୋକାନ ଯାଇକି ସେମାନେ ତେଲ ଆଣିଲେ, ଆଉ ଲଙ୍କା ନଥିଲା, ଲଙ୍କା ଆଣିଲେ। ଏଇ ମସଲା ସବୁ ଆଣିଛନ୍ତି। ଟମାଟର ଘରେ ଥିଲା, ଟମାଟୋ ଦୁଇଟା କାଟି ଦେଇଛି। ଚିକେନ ସେମାନେ ଚିକେନ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ମିଶେଇକି ଫେଣ୍ଟି ଦେଇଛି। ଲଙ୍କା, ଲୁଣ ଆଉ ତେଲ ଟିକେ ପକେଇକି ସବୁ ଗୋଳେଇ ଦେଇଛନ୍ତି। ଏଠି ସିଝେଇଥିଲେ ଆଳୁ, ନଗେଇ ଖିଆ କିଛି କରିନଥିଲେ, ଆଳୁ ସିଝେଇଥିଲେ, ଆଳୁ ସିଝାକୁ ଟିକେ ଭାଜି ଦେଇଛି। ଆଉ ଇଏ ହେଲା ଜିରା, ଲଙ୍କା, ଅଦା, ଆକୁ ସବୁ ବାଟି ନେଇଛି। ଆଉ ଆଗ ଟିକେ ପିଆଜ ଭାଜିଦେଲେ ଚିକେନ ପକେଇକି କଷିବି। ସେମାନେ ଏଥିରେ ଚିକେନ ପକେଇକିରି ଭଲକିରି କଷିଦେବି। କଷି ସାରିଲା ପରେ ତାପରେ ଯାଇକିରି ଆଳୁ ପକେଇକିରି ଆଉ ଟିକେ କଷିକିରି ପାଣି ଦେଇଦେବି। ଆଳୁ ପକେଇନି, ଆଳୁ ତାର ଭଜା ହେଇ ଥୁଆ ହେଇଛି, ଆଳୁ ପଛରେ ପକେଇବି। ଆଗ ଚିକେନ ଭଲକିରି କଷି ସାରିଲେ। ଜାଳ ସାଙ୍ଗମାନେ ଆମର ଅଛି ବୋଲି ଇଚ୍ଛା ଟିକେ ରୋଷେଇ କରିବାକୁ ଅସୁବିଧା ହେଉନି ଜାଳ ଥିବାରୁ। ଜାଳ ନଥିଲେ ବହୁତ ହଇରାଣ ହୁଏ ରୋଷେଇ କରିବା ପାଇଁ। ବୋଉ ଆମର ଜାଳ ଆଣୁଛନ୍ତି ବୋଲିକିରି ଇଚ୍ଛା ରୋଷେଇ କରିବାକୁ ଆମ ପାଇଁ ବହୁତ ସୁବିଧା ଟିକେ ହେଉଛି। ଏଥିରେ ତରକାରୀ ପାଣି ଦେଇ ଦେଇଛି, ଘୋଡ଼େଇ ଦେବା। ସେ ତାଙ୍କର କଷା କାଢ଼ିକିରି ଏଠି ଖାଉଛନ୍ତି। ସେ ଟାଣ ହେଉଥିବ, ସେ କ'ଣ ଖାଇପାରିବ?
ଏଇଆକୁ ଏବେ ଆଣିଲା, ଆଗରୁ ଆଣିଥିଲେ ରୋଷେଇ ସରନ୍ତାଣି, ଆସି ଖାଆନ୍ତାଣି।
ମୁଁ ଖାଇପାରୁନି।
ଖାଇପାରୁନି।
ଖାଅ, ଆଶା ଗୋଡ଼ ଖାନା, ଟିକେ ଖା, ଟିକେ ଖା।
ଗୋଡ଼ କ'ଣ ସେ ଖାଇପାରିବେ କି?
ହୁଁ।
ଖାଇପାରିବିନି।
ଖାଇପାରିବୁ?
ନା, ତୁ ଖଣ୍ଡ କରିଦେ, ଖଣ୍ଡ।
ସାଙ୍ଗମାନେ, ପୁରା ବର୍ଷା ପାଗ ଭଳିଆ କାଉଁଳିଆ କରୁଛି, ଘୋରେ ଅଛି ଅଛି ଖରା ହେଉଛି, ପୁଣି ପୁରା ଘୋଡ଼େଇ ଦେଉଛି। ଡର ଲାଗୁଛି ବର୍ଷା ହେଲେ ପୁରା ଆମ ଘର ସାରା ହିଁ ବର୍ଷା ହେବ। ପାଗ ପୁରା ଏମିତି ରଖିଛି। ହଁ, ଏଠି ସାଙ୍ଗମାନେ ତରକାରୀ ହେଇଗଲାଣି, ଗରମ ମସଲା ପକେଇକି ଯାଇଥିଲି ବାସନ ଧୁଆ ଧୁଇ କରି ଆଣିବା ପାଇଁ। ସାଙ୍ଗମାନେ, ଏଥର ଗରମ ମସଲା ପକେଇ ଦେଇଛି ଆଉ ତରକାରୀ ବି ହେଇଗଲାଣି। ଯାଉଛି ତାଙ୍କୁ ଏଥର ଖାଇବାକୁ ଦେଇଦେବି। ଆସ, ଛେଳି ବାନ୍ଧେଇ ଆସ, ଖାଇବ। ସାଙ୍ଗମାନେ, ସେ କହୁଛି ମୁଁ ପତରରେ ଖାଇବି, ଥାଳିରେ ଖାଇବିନି। ଯାଉଛି ତା ପାଇଁ ଗୋଟେ ପତର କାଟିକିରି ଆଣିବି। ଏଇଠି ଗୋଟେ ପତର ହେଇଛି, ମୁଁ ଏଇଠୁ କାଟିକିରି ଆଣେ ର ଭାଇଆ। ନାଇଁ, ତାଙ୍କ ପତର ପାଟି କରିବେ। ମୁଁ ଏଇଠୁ ଆଣୁଛି, ଏଇଠୁ। ରୋଷେଇ କ'ଣ ତରକାରୀ ଦେବି? ମା ଆସୁ, ମା ଆସୁ, ସାଙ୍ଗ ହେଇ ଖାଇବ। ମା ଆସନ୍ତୁ, ସାଙ୍ଗ ହେଇ ଖାଇବ।
ତରକାରୀ ଗୋଳେଇ ସାରିଲଣି, ଆଉ କଣ ଦବ?
ତରକାରୀ କି ଗୋଳେଇକି।
ଖାଲି ଝୋଳ।
ହଁ, ହଉ, ଦଉଛି ଦଉଛି।
କଣ ଏତେ ଗୋଳେଇ ସାରିଲଣି, ଏଇଆକୁ ନବ ତେବେ? ଏ ମୁଁ ଖାଇବି।
ଆଉ ମୁଁ ଦେଇଦଉଛି ତାକୁ ଏଇଥର ଟିକେ ତରକାରୀ ଆଉ।
ଦେଇ ଦେଇ ନହେଲେ ନେଇଯିବୁ।
ଖାଲି ଗୋଳେଇ ଦଉଛି ବାସେ।
ଗୋଳଉଛି।
ମୁଁ ଖୁଆଇଦେବି, ଦେଖା। ସେମାନେ ରୋଷେଇ ତ ସରିଯାଇଛି ଆଉ ତା ବାପା ବି ଖାଇସାରିଲେଣି, ପୁଅ ବି ଆମର ଖାଇସାରିଲାଣି ଆଉ ବେବି ତ ସ୍କୁଲରୁ ଆସିନି। ଟାଇମ୍ 3:30 ହେଲାଣି। ବୋଉ ଆସିଲେ ଛେଳି ଆଣିକି, ବୋଉ ବାନ୍ଧିଲେ ଛେଳି ଆଉ ତାଙ୍କୁ ଭାତ ମୁଠାଏ ବାଢ଼ିଦେଲି। ତାଙ୍କ ପାଖରେ ମୁଁ ମଧ୍ୟ ବସିଗଲି ମୁଠାଏ ଖାଇବା ପାଇଁ। ଏତେ ଡେରିରେ ରୋଷେଇ ସରିଲା, ସକାଳୁ କିଛି ବି ଖିଆ ହେଇନଥିଲା। ଅଗିରା ପୁନେଇ ବାସି ବର୍ଷା ଉଠାଏ ଆଉ ମାନେ ସକାଳୁ ଟିକେ ଖରା ଦେଖେଇଥିଲା, ଏବେ ପୁରା କାଉଁଳିଆ ପାଗ କରିଛି, ଅଛି ଅଛି ପୁରା ଘୋଡ଼େଇ ପକାଉଛି, ଅନ୍ଧାର କରିଦେଉଛି। ବର୍ଷା ହେବ ମାନେ ଆମର ପୁରା ଭୟ, ମାନେ ଘରେ ବସିବାକୁ ବି ଜାଗା ନଥିବ, ରୋଷେଇ କରି ଖାଇବୁ କ'ଣ? ଯେଉଁଠି ପାଦ ପକାଇବୁ ସେଇଠି ପାଣି, ମାନେ ବର୍ଷା ଏମିତି ହେବ ଘର ସାରା ପାଣି ଆଉ ଜିନିଷପତ୍ର ସବୁ ଓଦା ହେଇଯିବ। ସେଇ ବଖରାଇ ଘରେ ହିଁ ସବୁ ରଖିବାକୁ ପଡ଼ିବ। ଆଉ ବର୍ଷା ହେଲେ ଡର ଲାଗୁଛି। ଘର ବି ଛପର ହେଇନି, ପାଲ ସେମିତି ପଡ଼ିକିରି ବି ଘର ସାରା ବର୍ଷା ହେବ। କ'ଣ କରିବୁ? ଏ ବର୍ଷ ଛପର ହେବ କି ନାହିଁ ଠିକ୍ ନାହିଁ, କାହିଁକିନା ପଇସା ତ ତାଙ୍କ ପାଖରେ ଜମା ବି ରଖୁନାହାନ୍ତି। କାମକୁ ଯେତିକି ଦିନ ଯାଉଛନ୍ତି, ପଇସାକୁ ଜଗି ରଖି ଜମା ବି ରଖୁନାହାନ୍ତି, ଖାଲି କହୁଛନ୍ତି ପଇସା ନାହିଁ। ଆଜି ସକାଳେ ସାଙ୍ଗମାନେ ନଗେଇଖିଆ କରିବା ପାଇଁ କିଛି ତେଲ ମସଲା ନଥିଲା, ଡାଲି ବି ନଥିଲା, ଖାଲି ଆଳୁ ଥିଲା। ମୁଁ କହିଲି ଖାଲି ଆଳୁ ଯଦି ଝୋଳ କରିଥାନ୍ତି, ଶୁଖିଲା ଲଙ୍କା ନଥିଲା କି ଜିରା ମାନେ କିଛି ନଥିଲା, ତେଲ ବି ନଥିଲା, ସେଥିପାଇଁ ଆଳୁ ଝୋଳ କଲିନି, ଖାଲି ସିଝେଇ ଦେଇଥିଲି। ବେବି ତାର ଯାହା ଟମାଟର ପୋଡ଼ିଦେଲି, ଖାଇକି ସ୍କୁଲ ଯାଇଥିଲା। 1 ବାଜିଲା ଆଉ ମୁଁ କହିଲି ତ ଏତେ କିଛି ଆଣିଲେନି, ସେଇ ଆଳୁ ସିଝାକୁ ପୁଅ ବି ଖାଇଥିଲା। 1 ଯେମିତି ହେଲା ସେମିତି ସିଆଡ଼ୁ ଚିକେନ୍ ଆଣିକି ମଦ ପିଇକିରି ଆସିଲେ। ମୁଁ କହିଲି ତେଲ ନାହିଁ, ୟାକୁ ରୋଷେଇ କେମିତି କରିବି? ନା ରୋଷେଇ କରେ, ଯାହା ଯେମିତି ଅଛି ରୋଷେଇ କରେ। ଆଉ ମୁଁ କହିଲି ଆଉ କେମିତି କରିବି? ମସଲା ଯାହା ଥିଲେ କରିଥାନ୍ତି କି ତେଲ ଥିଲେ କରିଥାନ୍ତି, ତେଲ ମସଲା କିଛି ନାହିଁ, କେମିତି ରୋଷେଇ କରିବି? ଝଗଡ଼ା କଲେ, କହିଲେ ଭାଙ୍ଗିଦେବି। ସେ ମୋବାଇଲ କୁଆଡ଼େ ଗଲା? ମୋବାଇଲ ଆଣିଲେ ବାଡ଼େଇ ଭାଙ୍ଗିଦେବି। ମୋବାଇଲ ଭାଙ୍ଗି ପୁଣି ଜିନିଷପତ୍ର ଭାଙ୍ଗିବେ। ମୁଁ ସେଇ ଭୟରେ ମୁଁ କହିଲି ଯାଉ ତୁମେ ତେଲ ମସଲା ଆଣ, ମୁଁ ପିଆଜ ଆଉ ରସୁଣ ଯାହା ଯେମିତି ଅଛି ମୁଁ ଛଡ଼ାଛଡ଼ି କରୁଛି, ଛଡ଼େଇ ଦେଉଛି, ମସଲା ବଟାବଟି କରୁଛି, ତୁମେ ଯାଅ ତେଲ ମସଲା ଆଣ, ମୁଁ କରିବି। ତେଲ ମସଲା ଆଣିଲେ, ରୋଷେଇ କରିଦେଲି ତାଙ୍କୁ। ସେ ଯାହା ପଖାଳ ଥିଲା, ସେ ପଖାଳକୁ ସେ ଗରମ ପାଣି ପୁରେଇ ମୁଠାଏ ଖାଇଦେଲେ। ଆଉ ବୋଉଙ୍କୁ ବି ଖାଇବାକୁ ଦେଇଛି, ବୋଉ ଖାଇସାରିଲେଣି। ପିଲାମାନେ ଝିଆରୀ ବେବି ବି ସ୍କୁଲ ଆସିଲା, ସମସ୍ତେ ମିଶି ସେଠି ଖାଇଲେ। ଆଉ କ'ଣ କହିବି, ସେମାନେ କାମ ଯେତେ ବି କରୁଛନ୍ତି କିନ୍ତୁ ତାଙ୍କ ପାଖରେ ପଇସା ରହୁନି। ହାଟ ପାଳି ଆଜି, ପରିବା ଦୁଇଟା ଆଣିବା କି କ'ଣ, ତାଙ୍କର ସେତକ ନାହିଁ, ଆଣୁନାହାନ୍ତି। ଆଉ ତାଙ୍କ ମନ ଇଚ୍ଛା, ମଦ ପିଇ ଦେଇ ଆସିଲେ, ଚିକେନ୍ ନେଇ ଆସିଲେ। ଆଉ କାଲି ସକାଳକୁ ଚାଉଳ ନଥିବ। 250, ମାନେ ସତ କହିବାକୁ ଗଲେ 800 ଚାଉଳ ଥିଲା, ସେଇ ଚାଉଳକୁ ମୁଁ ରୋଷେଇ କରିଥିଲି ସକାଳେ। ରାତିକି ଯଦି ଚାଉଳ ଆଣିବେ ପୁଣି ରୋଷେଇ ହେବ, ନହେଲେ ନାହିଁ। ଆଉ ମୁଁ ତ ତାଙ୍କ ସାଙ୍ଗରେ ଜୋର କରି କହିପାରିବିନି। ଜୋର କରି କହିଲେ ଲୋକଙ୍କ ଆଗରେ ଲାଜ ମାଡ଼ିବ ସବୁବେଳେ ଭଗାରି ହସିବା ପାଇଁ। ଡାକିକିରି ଆଣେ ସେ ଭାଇ ଭଉଣୀକୁ, ଆଣିଲେ ଯାଇକି ଦାଣ୍ଡ ତ ଓଳେଇଛି, ଆସେ ତାଙ୍କୁ ଡାକିକିରି। ତୁ ଯାଇନୁ ଦାଣ୍ଡକୁ?
ଯାଇଥିଲି, ପଳେଇଲି।
ଡାକିକି ଯାଇ ଆଣିକି ଆସେ। ମୁଁ ଡାକିକିରି ଆଣିକି ଆଉଛି, ଥାଉ, ମୁଁ ଡାକିକିରି ଆଣିକି ଆଉଛି। ସେ ଆସିବେନି ତାଙ୍କ କଥାରେ। ଆଉ ଗୁନୁକୁ ପଠାଅ। କଣ ଆସି ଏତେ ବାଟରେ ଖେଳିବ? ତୁ ପଳେଇଆ।
ମୁଁ ଏଇ ମଝିରେ କେମିତି ଧରିବି?
ଯ।
1 9 0 1 9।
କୁଆଡ଼େ ଆସିକିରି ଖେଳୁଛ କହିଲ?
1 9 0 0।
ଆଜିଆ।
କଣ୍ଟା ମୁଣ୍ଡ ବସି ଯାଇଛି।
କଣ୍ଟା ଫଣ୍ଟା ଇଏ କରୁଛ, କଣ୍ଟା ପଶିବନି?
ନା, ବସିନି, ଖାଲି କାଟୁଛି।
ତାହେଲେ ଘରକୁ ଆସ ଆ।
ଖାଲି କାଟୁଛି, ଖଣ୍ଡେ ହେଲେ କାଟୁ।
ଝିଅ, ଆସ, ଆମ ରୋଡକୁ ପଳେଇ ଆସ, ଆସ। ଆ ତାସ ଖେଳିବାକୁ ଯିବ ତମେ? ଏ 3 କିଲୋ ଚାଉଳ।
ମିଚର ଆଣିଛ? ମିଚର କୋଉଠି?
ସିଏ କ'ଣ?
ହଁ।
ଏ ଆଳୁ, ଇଏ କ'ଣ ଜିରା ଆଉ ସୋରିଷ ନେଇଯାଇଛ? ସୋରିଷ ଥିଲା ବା। ତାର ଶୋଇଛି, ଖରାବେଳେ ଶୋଇନଥିଲା, ତାର ଶୋଇଛି। ଏ ପୁଅ, ନିଏ ନିଏ। ସାଙ୍ଗମାନେ, ଆମର ସକାଳୁ ସକାଳୁ ଏଠି ମୁଁ ଅଟା ଚକୁଳି ଟିକେ କରିଦେଇଛି। ଚାହା ହେଇଥିଲା, ଅଟା ଚକୁଳି।
ଦେଖିବୁ, ଅସନା ପାଲଟା ତ ସବୁବେଳେ ପଡୁଛି।
ଏ ଧୂଳି ପଡୁଛି, ନିଅ, ଫୁଙ୍କି ଫୁଙ୍କି ନିଜେ ଖାଇବ, ତାକୁ ଖୁଆଇବ। ତାକୁ ଡାକ ଟିକେ, ସେ ଖାଇବ। ସକାଳୁ କିଛି ଖାଇନାହିଁ, ଖାଲି ପେଟ ଚାହା ଟୋପାଏ ପିଇ ଦେଇ ଗଲାଣି। ଖାଇଦେବେ ବି, ଖା।